ନମସ୍କାର। ସଂସ୍କୃତି ସମୀକ୍ଷାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ ରଥ। ସଂକ୍ରାନ୍ତି ଓଡ଼ିଶା ସମେତ ଭାରତର ଅଧିକାଂଶ ଅଞ୍ଚଳରେ ସୂର୍ଯ୍ୟ ମାସର ଆରମ୍ଭ ଦିନକୁ କୁହାଯାଏ। ଇଂରାଜୀ କ୍ୟାଲେଣ୍ଡର ବ୍ୟତୀତ ଭାରତବର୍ଷରେ ଆଉ ଦୁଇ ପ୍ରକାର ମାସର ହିସାବ ଚଳିଥାଏ। ଗୋଟିଏ ହେଉଛି ସୂର୍ଯ୍ୟ ମାସ ଓ ଅନ୍ୟଟି ହେଉଛି ଚନ୍ଦ୍ର ମାସ। କୃଷ୍ଣପକ୍ଷ ପ୍ରତିପଦାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗୋଟିଏ ଚନ୍ଦ୍ରମାସ ହୋଇଥିବା ବେଳେ ସଂକ୍ରାନ୍ତିରୁ ମାସାନ୍ତ ପର୍ଯ୍ୟନ୍ତ ଗୋଟିଏ ସୂର୍ଯ୍ୟମାସ ହୋଇଥାଏ। କିନ୍ତୁ ଖଗୋଳଶାସ୍ତ୍ରୀଙ୍କ ଦୃଷ୍ଟିରେ ଏହି ସଂକ୍ରାନ୍ତିର ତାତ୍ପର୍ଯ୍ୟ କ'ଣ, ଆଉ ସଂକ୍ରାନ୍ତିକୁ ଜ୍ୟୋତିଷ ଶାସ୍ତ୍ରରେ କିଭଳି ଗଣନା କରାଯାଏ, ପୁଣି ସଂକ୍ରାନ୍ତି ପଛରେ ଧାର୍ମିକ ଭାବନା କ'ଣ ରହିଛି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା ଏହି ଅଧ୍ୟାୟରେ। ହଜାର ହଜାର ବର୍ଷ ପୂର୍ବେ ଗଣନାକାରମାନେ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରମାନଙ୍କ ସ୍ଥିତିକୁ ଦେଖି କାଳ ନିରୂପଣ କରୁଥିଲେ। ସେମାନେ ଦେଖିଲେ ସୂର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ଦିଗରେ ଉଦୟ ହୋଇ ବିପରୀତ ଦିଗରେ ଅସ୍ତ ହେଉଛି। ଏଭଳି ବାରମ୍ବାର ଘଟୁଥିବାରୁ ଥରେ ସୂର୍ଯ୍ୟ ଉଦୟରୁ ପୁଣି ଥରେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସେମାନେ ଗୋଟିଏ ଦିନ ବୋଲି ସ୍ଥିର କଲେ। ପୁଣି ସେମାନେ ଦେଖିଲେ ଆକାଶରେ ଚନ୍ଦ୍ର ଦେଖାଯାଉଛି। ପୂର୍ଣ୍ଣଚନ୍ଦ୍ର ଧୀରେ ଧୀରେ ପ୍ରତ୍ୟେକ ଦିନ କମି କମି 15 ଦିନରେ ପୁରା ଉଭେଇ ଯାଉଛି ଓ ପରେ ପୁଣି ଆକାଶରେ ଚନ୍ଦ୍ର ଦେଖାଦେଉଛି ଓ ଧୀରେ ଧୀରେ ଏହା ବଢ଼ି ବଢ଼ି 15 ଦିନରେ ପୂର୍ଣ୍ଣଚନ୍ଦ୍ର ଦେଖାଦେଉଛି। ଥରେ ପୂର୍ଣ୍ଣଚନ୍ଦ୍ରରୁ ଆଉ ଥରେ ପୂର୍ଣ୍ଣଚନ୍ଦ୍ର ହେବାକୁ ପ୍ରାୟ 29.5 ଦିନ ଅବଧି ଲାଗୁଛି। ଗଣନାକାରମାନେ ଏହାକୁ ଗୋଟିଏ ମାସ ବୋଲି ସ୍ଥିର କଲେ। ତାପରେ ଦେଖାଗଲା ପୃଥିବୀରେ ଋତୁରେ ପରିବର୍ତ୍ତନ ଘଟୁଛି, କିନ୍ତୁ ପ୍ରାୟ 12 ମାସ ପରେ ପୁଣି ଥରେ ସମାନ ଋତୁ ଅନୁଭବ ହେଉଛି। ତେଣୁ 12 ମାସକୁ ଗୋଟିଏ ବର୍ଷ ବୋଲି ହିସାବ କଲେ। ଯଦିଓ ପୃଥିବୀ ସୂର୍ଯ୍ୟକୁ ପରିକ୍ରମା କରୁଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ପୃଥିବୀକୁ ସ୍ଥିର ଓ ଅନ୍ୟ ସମସ୍ତ ଗ୍ରହ ନକ୍ଷତ୍ରଙ୍କୁ ଚଳମାନ ବୋଲି କଳ୍ପନା କରି ଗଣନା କରାଯାଇଛି। ପୃଥିବୀକୁ କେନ୍ଦ୍ରସ୍ଥଳ ଧରି ତା ଚତୁଃପାର୍ଶ୍ୱ 360 ଡିଗ୍ରୀକୁ 12 ମାସରେ ବିଭକ୍ତ କରାଯାଇଛି। ଫଳରେ ପ୍ରତି ମାସ ପାଇଁ କୋଣ ମଧ୍ୟରେ ରହୁଥିବା କିଛି ଉଜ୍ଜ୍ୱଳ ତାରାଗଣଙ୍କୁ ଗୋଟିଏ ଆକାର ଭାବେ କଳ୍ପନା କରି ତାକୁ ଗୋଟିଏ ରାଶିର ନାମ ଦିଆଯାଇଛି। ସେଗୁଡ଼ିକ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ ରାଶି। ପୂର୍ବ ଦିଗନ୍ତରେ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ରାଶି ଦେଖାଯାଏ, ସୂର୍ଯ୍ୟ ସେହି ରାଶିକୁ ସଂକ୍ରମଣ କଲେ ବୋଲି ବୁଝାଯାଏ। ସୂର୍ଯ୍ୟ ଗୋଟିଏ ରାଶିରୁ ଯାଇ ପୁଣି ସେହି ରାଶିରେ ପହଞ୍ଚିବାକୁ ଗୋଟିଏ ବର୍ଷ ବୋଲି ଗଣନା କରାଗଲା, ଯାହାକି ପୂର୍ବର ଗଣନାଠାରୁ ବେଶୀ ସଠିକ୍ ଥିଲା। ଏହିପରି ହିସାବରେ ବର୍ଷକ ମଧ୍ୟରେ ସୂର୍ଯ୍ୟ 12ଟି ରାଶିକୁ ସଂକ୍ରମଣ କରିଥାନ୍ତି। ଗୋଟିଏ ରାଶିରେ ଏକ ମାସ କାଳ ରହିବା ପରେ ସୂର୍ଯ୍ୟ ଅନ୍ୟ ଗୋଟିଏ ରାଶିକୁ ସଂକ୍ରମଣ କରିବା ଦିବସକୁ ସଂକ୍ରାନ୍ତି କୁହାଯାଏ। ସେ ଯେଉଁ ରାଶିରେ ଅବସ୍ଥାନ କରନ୍ତି, ସେହି ମାସକୁ ସେହି ରାଶି ଅନୁସାରେ ନାମକରଣ କରାଯାଇଛି। ସଂକ୍ରାନ୍ତି ଦିନ ଅନ୍ନ, ବସ୍ତ୍ର ଇତ୍ୟାଦି ଦାନ କଲେ ଅନେକ ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି। ଏହି ଦିନ ସାଧାରଣ ଭାବେ ମହାଦେବଙ୍କୁ ଓ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବାର ପରମ୍ପରା ରହିଛି। ତେବେ ବର୍ଷକରେ ପଡ଼ୁଥିବା 12ଟି ସଂକ୍ରାନ୍ତି ମଧ୍ୟରୁ 6ଟି ସଂକ୍ରାନ୍ତିକୁ ପର୍ବ ଭାବେ ପାଳନ କରାଯାଏ। ସେଗୁଡ଼ିକ ହେଉଛି ମକର ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଦକ୍ଷିଣା ସଂକ୍ରାନ୍ତି ବା କର୍କଟ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି ଓ ଧନୁ ସଂକ୍ରାନ୍ତି। ଭାରତ ହେଉଛି କୃଷି ପ୍ରଧାନ ଦେଶ। ଏଠାରେ ଅଧିକାଂଶ ପର୍ବପର୍ବାଣୀ କୃଷିଭିତ୍ତିକ। ତେଣୁ ଏହି 6 ଗୋଟି ସଂକ୍ରାନ୍ତିରେ ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା କରାଯିବାର ମଧ୍ୟ ପରମ୍ପରା ରହିଛି। ମକର ସଂକ୍ରାନ୍ତି। ମକର ରାଶିର ଅଧିପତି ହେଉଛନ୍ତି ଶନିଦେବ। ଏହି ରାଶିକୁ ସୂର୍ଯ୍ୟଙ୍କ ଗମନ ଅତ୍ୟନ୍ତ ଶୁଭ ବୋଲି ଜ୍ୟୋତିଷମାନେ ବିଚାର କରନ୍ତି। କାରଣ ପିତା ସୂର୍ଯ୍ୟ ଓ ପୁତ୍ର ଶନିଙ୍କ ମଧ୍ୟରେ ରହିଥିବା ତିକ୍ତତା ଏଇଠୁ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଦିନଠାରୁ ଆରମ୍ଭ ହୁଏ ଶୁଭ ଦିନ। ଉତ୍ତରାୟଣରେ ମୃତ୍ୟୁ ହେଲେ ମୋକ୍ଷ ପ୍ରାପ୍ତି ଓ ଆତ୍ମା ବୈକୁଣ୍ଠପୁର ଗମନ କରେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଭୀଷ୍ମ ଶରଶଯ୍ୟାରେ ରହି ଏହି ଦିନ ଇଚ୍ଛା ମୃତ୍ୟୁ ନେଇଥିଲେ। ଏଦିନ ଗୋପୂଜନ, ସୂର୍ଯ୍ୟ ପୂଜା, ଶନିଦେବଙ୍କ ପୂଜା, ଲକ୍ଷ୍ମୀନାରାୟଣଙ୍କ ପୂଜା ଓ ମହାଦେବଙ୍କ ପୂଜା କରାଯାଏ। ଠାକୁରଙ୍କଠାରେ ମକର ଚାଉଳ, କ୍ଷୀରି, ଖେଚୁଡ଼ି ଅନ୍ନ ଇତ୍ୟାଦି ପୂଜା କରାଯିବା ସହିତ ଦରିଦ୍ରମାନଙ୍କୁ ଅନ୍ନ ବସ୍ତ୍ର ଦାନ ଇତ୍ୟାଦି କରାଯାଇଥାଏ। ନୂଆ ବସ୍ତ୍ର ପିନ୍ଧି ଆନନ୍ଦ ଉଲ୍ଲାସରେ ନୂଆବର୍ଷ ପାଳନ କରାଯାଏ। କେତେକ ଅଞ୍ଚଳରେ ଏଦିନ ପିଲାମାନଙ୍କୁ ରାଶି ଲଡ଼ୁ ପ୍ରସାଦ ବଣ୍ଟନ, ଦରିଦ୍ର ନାରାୟଣ ସେବା ଓ ମହିଳାମାନଙ୍କୁ ବସ୍ତ୍ରଦାନ ପରମ୍ପରା ରହିଛି। ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି। ଭାରତର କେତେକ ସ୍ଥାନରେ ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ଦିବସ ବା ନୂଆବର୍ଷ ଭାବେ ପାଳନ କରିଥାନ୍ତି। ଏଦିନ ହନୁମାନ ଓ ମହାଦେବଙ୍କଠାରେ ପଣା ଲାଗି କରାଯାଇଥାଏ। ଏହାଛଡ଼ା ତୁଳସୀ ଚଉରା ଉପରେ ଛାମୁଣ୍ଡିଆ କରାଯାଇ ବସନ୍ତରା ଠେକି ବନ୍ଧାଯାଏ। ଏଥିରେ ଏକ ମାସ ପାଇଁ ପଣା ଓ ପାଣି ଦିଆଯାଏ। ଏଦିନ ମଧ୍ୟ ଖେଚୁଡ଼ି ଅନ୍ନ ପୂଜା କରାଯାଇଥାଏ। ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ଏଦିନ ଲକ୍ଷ୍ମୀ ନାରାୟଣଙ୍କୁ ଫଳ ଓ ପିଠା ପୂଜା କରାଯାଏ। ରଜ ପର୍ବ 3 ଦିନ ଧରି ପାଳନ କରାଯାଏ ଓ ଚତୁର୍ଥ ଦିନ ମହାଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ପୂଜା କରାଯାଏ। ଏହା ପରଠାରୁ ଚାଷ କାମ କରାଯାଏ। ଦକ୍ଷିଣ ସଂକ୍ରାନ୍ତି ବା କର୍କଟ ସଂକ୍ରାନ୍ତି। ଏହି ଦିନ ମହାଲକ୍ଷ୍ମୀଙ୍କ ପୂଜା ଏକ ବିଶେଷ ପରମ୍ପରା ସହ କରାଯାଏ। ଘରର ଉତ୍ତର ପଟ କାନ୍ଥରେ 13ଟି ପଦ୍ମ ଓ ଗହଣା ଅଙ୍କନ କରାଯାଏ। ପ୍ରତି ପଦ୍ମରେ ହଳଦୀ ଦେଇ 13ଟି କଉଡ଼ି ସ୍ଥାପନ କରି ତୁଳା ଓ ହଳଦୀର ମାଳ ଲାଗି କରାଯାଏ। ଏହାପରେ ମା ଲକ୍ଷ୍ମୀଙ୍କୁ ଆବାହନ କରି ଚିତଉ ପିଠା ସହ କ୍ଷୀରି, ଖେଚୁଡ଼ି ଇତ୍ୟାଦି ପୂଜା କରାଯାଏ। ଏହି କର୍କଟ ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହୁଏ। ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି। ଏଦିନ ତୁଳସୀ ଚଉରା ମୂଳରେ ଧାନ ଗଛ ବୁଦାଟିଏ ରଖାଯାଏ। ତାଳପତ୍ର ବା ନଡ଼ିଆ ପତ୍ରରେ ମାଣ, ଗଉଣୀ, ଛତା, ପଖିଆ ତିଆରି କରି ଧାନ ବୁଦା ମୂଳରେ ରଖି ମା ଲକ୍ଷ୍ମୀଙ୍କୁ ଆବାହନ କରି ଖେଚୁଡ଼ି, ଅନ୍ନ, ପିଠା ଇତ୍ୟାଦି ପୂଜା କରାଯାଏ। ଧନୁ ସଂକ୍ରାନ୍ତି। ଏଦିନ ସକାଳେ ଏବଂ ସନ୍ଧ୍ୟାରେ ମହାଦେବ ଓ ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରି ଧନୁମୁଆଁ ପୂଜା କରାଯାଏ। ଏହି ଦିନଠାରୁ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୁଏ ଧନୁଯାତ୍ରା। ଏହି ଦିନ ମଧ୍ୟ ପୁଣ୍ୟ ଅର୍ଜନ କରିବା ପାଇଁ ଅନ୍ନ, ବସ୍ତ୍ର ଇତ୍ୟାଦି ଦାନ କରାଯିବାର ବିଧି ରହିଛି। ସଂକ୍ରାନ୍ତିକୁ ନେଇ ଲୋକାଚାର, ପରମ୍ପରା ଓ ବିଧିବିଧାନ ଯାହା ଥାଉ ନା କାହିଁକି, ଏହା ହେଉଛି ଏକ ମହାଜାଗତିକ ଘଟଣାକ୍ରମ। ସୂର୍ଯ୍ୟ ଚାରିପଟେ ପୃଥିବୀ ଅବିରତ ପରିକ୍ରମା କରୁଥିବାରୁ ଏଭଳି ଘଟଣାକ୍ରମ ଘଟି ଚାଲିଛି। ପାଶ୍ଚାତ୍ୟ ଖଗୋଳଶାସ୍ତ୍ରୀମାନେ ସୂର୍ଯ୍ୟ, ପୃଥିବୀ, ଗ୍ରହ, ନକ୍ଷତ୍ର ସମ୍ପର୍କରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଆବିଷ୍କାର କରୁଛନ୍ତି। କିନ୍ତୁ କୌଣସି ଉନ୍ନତ ଯନ୍ତ୍ରପାତି ନଥାଇ ମଧ୍ୟ ଭାରତର ଜ୍ୟୋତିଷ ବିଶାରଦମାନେ ଯେଉଁ ସୂତ୍ର ରଚିଯାଇଛନ୍ତି, ତାହା ଏବେ ମଧ୍ୟ ଲୋକମାନଙ୍କ ମନରେ ବିସ୍ମୟ ସୃଷ୍ଟି କରିଚାଲିଛି। ଆଜି ପାଇଁ ଏତିକି। ପୁଣି ଆସିବି ଗୋଟିଏ ନୂଆ ଅଧ୍ୟାୟରେ ଗୋଟିଏ ନୂଆ ବିଷୟବସ୍ତୁକୁ ନେଇ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ନିଜ ପରିଚିତଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।